Need a drink of Peter's drunk. I got
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତା ନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟ୍ସ-ଓଡ଼ିଆକୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ତଳେ ଯାଇକି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜିର ଯେଉଁ ଟପିକ୍ ଅଛି, ସେଇଟା ହେଉଛି ଆପଣଙ୍କର ସିମ୍ କାର୍ଡ଼ ସହିତ ଆପଣ ଆଧାର ଲିଙ୍କ କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ତା ପୂର୍ବରୁ ଜାଣି ରଖନ୍ତୁ ଏଇସବୁ କଥା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଆଧାର କାର୍ଡ଼ ଏବେ ଖାଲି ଏକ ID proof ହେଇକି ଲିମିଟେଡ଼ ହେଇଯାଇନି, ବରଂ ଏହା ଏବେ ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ କାର୍ଯ୍ୟ ପାଇଁ ଜରୁରୀ ହୋଇପଡ଼ିଛି। ଆଧାର କାର୍ଡ଼ ନା କେବଳ ଟ୍ୟାକ୍ସ ଭରିବା, ବ୍ୟାଙ୍କ ଖାତାକୁ ସକ୍ରିୟ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ ତା ନୁହଁ, ବରଂ ଏହା ଏବେ ମୋବାଇଲ ସିମ୍କୁ ଆକ୍ଟିଭ କରିବା ପାଇଁ ମଧ୍ୟ ବହୁତ ଜରୁରୀ ହୋଇପଡ଼ିଛି। ନିକଟରେ ସରକାରଙ୍କର ମୋବାଇଲ ସିମ୍ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାର ଶେଷ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଏହା ହେଉଛି 6 ଫେବୃଆରୀ 2018, ମାନେ 6 ଫେବୃଆରୀ 2018। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ସବୁ ମୋବାଇଲର ନମ୍ବରକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଯେଉଁମାନେ ନିଜର ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ ନ କରିବେ, ସେମାନଙ୍କର ନମ୍ବରକୁ ଡିଆକ୍ଟିଭେଟ୍ କରିଦିଆଯିବ। ଖାଲି ସେତିକି ନୁହଁ, ସରକାର ଏଥିସହିତ ଅନେକ ନୂଆ ନିୟମ ମଧ୍ୟ ଲାଗୁ କରିଛନ୍ତି, ଯାହାର ସୂଚନା ବୋଧହୁଏ ଆପଣଙ୍କ ପାଖରେ ନଥିବ। ତ ଏଇ ଭିଡ଼ିଓରେ ଚାଲନ୍ତୁ ଆମେ ଜାଣିବା ଏହା ସହିତ ରିଲେଟେଡ୍ କିଛି ସୂଚନା। ତ ଫାର୍ଷ୍ଟ ଜିନିଷ ହେଉଛି, 6 ଫେବୃଆରୀ 2018 ମଧ୍ୟରେ ଆପଣଙ୍କୁ କରିବାକୁ ହେବ ଲିଙ୍କ, ମାନେ ଆପଣଙ୍କୁ ଏଇ ଡେଟ୍ ଆଗରୁ ନିଜର ଆଧାର କାର୍ଡ଼ ସହିତ ନିଜର ଫୋନ୍ ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ତ ସେକେଣ୍ଡ ଜିନିଷ ହେଉଛି, ମୋବାଇଲ ୟୁଜର 1 ଡିସେମ୍ବରରୁ ଲିଙ୍କ ପାଇଁ OTP ବ୍ୟବହାର କରିପାରିବେ। ହଁ, ଯଦି ଆପଣ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କ ଆଶ୍ୱସ୍ତି ପାଇଁ ଆସିଯାଇଛି ଏଇ ଅଫର୍, ଏ ସୁବିଧା ଉପଲବ୍ଧ ହୋଇଯାଇଛି। ଅର୍ଥାତ୍ ଆପଣ ୟୁଜର ଯଦି ମୋବାଇଲର, ଦେନ୍ SMS କିମ୍ବା ଭଏସ୍ ଆଧାରିତ IBIS call କିମ୍ବା ମୋବାଇଲ ଆପ୍ ଜରିଆରେ OTP ଆଧାରିତ ଭେରିଫିକେସନ୍ ପାଇଁ ଆବେଦନ କରିପାରିବେ। ତ ଏଇଟା ଥିଲା ସେକେଣ୍ଡ ଇନଫର୍ମେସନ୍। ଥାର୍ଡ଼ ଇନଫର୍ମେସନ୍ ହେଉଛି, ମୋବାଇଲ ସବସ୍କ୍ରାଇବର ଅନଲାଇନରେ କରିପାରିବେ ନାହିଁ ଲିଙ୍କ। ଯଦି ମୋବାଇଲ ୟୁଜର ସିମ୍କୁ ଆଧାର ସହିତ ଅନଲାଇନ୍ ଲିଙ୍କ କରିପାରିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ହେଇପାରିବନି। ଯଦି ଆପଣ ନିକଟରେ କୌଣସି ପରିସ୍ଥିତିରେ ସିମ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ କେଉଁ ବି ଲିଙ୍କ ଆସିଛି ଆପଣଙ୍କ ପାଖକୁ, ଦେନ୍ ତା ଉପରେ ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ। ତ ନେକ୍ସଟ ଜିନିଷ ହେଉଛି, ରିଭେରିଫିକେସନ୍ ପାଇଁ ଆଧାର ବ୍ୟତୀତ ଅନ୍ୟ କୌଣସି ତଥ୍ୟର ଆବଶ୍ୟକତା ପଡ଼ିବ ନଥାଏ। ତ ତାମାନେ ହେଉଛି, ଆପଣଙ୍କର ରିଭେରିଫିକେସନ୍ ପାଇଁ ଆଧାର କାର୍ଡ଼ ଛଡ଼ା ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ନିଜର ଡକ୍ୟୁମେଣ୍ଟ କି ନିଜର କିଛି ଇନଫର୍ମେସନ୍ ଦେବାକୁ ପଡ଼ିବନି। ତ KYC ରିଭେରିଫିକେସନ୍ କରିବା ପାଇଁ ମୋବାଇଲ ସବସ୍କ୍ରାଇବରକୁ କେବଳ ନିଜର ଆଧାର ନମ୍ବର ଏବଂ ଆକ୍ଟିଭେଟ୍ ସିମ୍ କନେକ୍ସନ୍ ନେଇ ଯିବାକୁ ପଡ଼ିବ। ତ ନେକ୍ସଟ ଜିନିଷ ହେଉଛି, ସବସ୍କ୍ରାଇବର ଦେଶରେ କୌଣସି ବି କାରଣରୁ କରିପାରିବେ ମୋବାଇଲ ନମ୍ବର ଭେରିଫାଏ କିମ୍ବା ରିଭେରିଫାଏ। ମାନେ ଟେଲିକମ୍ ୟୁଜର ଦେଶର କୌଣସି ବି କୋଣରୁ ନିଜର ମୋବାଇଲ ନମ୍ବରକୁ କରିପାରିବେ ରିଭେରିଫାଏ। ନେକ୍ସଟ ଜିନିଷ ହେଉଛି, ବରିଷ୍ଠ ନାଗରିକ ଘରେ ବସି କରିପାରିବେ ମୋବାଇଲ ସିମ୍ ଭେରିଫାଏ। ମାନେ ଯଦି ଆପଣ ଜଣେ ସିନିୟର ସିଟିଜେନ୍, ଦେନ୍ ଯେଉଁ ଟେଲିକମ୍ ଅପରେଟର ଗୁଡ଼ାକ ଅଛି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ତରଫରୁ କି ଯେଉଁ ବରିଷ୍ଠ ନାଗରିକଙ୍କ ମୋବାଇଲ ସିମ୍କୁ ଭେରିଫାଏ କରିବା ପାଇଁ ସେମାନେ ନିଜ ତାଙ୍କ ଘରକୁ ଯିବେ। ଏଇ ନିୟମ ସେଇ ୟୁଜରଙ୍କୁ ଦୃଷ୍ଟିରେ ରଖି କରାଯାଇଛି ଯେଉଁମାନେ କି ରୋଗଗ୍ରସ୍ତ କିମ୍ବା ଦିବ୍ୟାଙ୍ଗ। ତ ନେକ୍ସଟ ଜିନିଷ ହେଉଛି, ଲିଙ୍କ କରିବା ବାବଦକୁ ଦେବାକୁ ପଡ଼ିବନି କୌଣସି ଚାର୍ଜ। ମାନେ ଆପଣଙ୍କର ଫୋନ୍ ସହିତ ଯେତେବେଳେ ଆପଣ ନିଜର ସିମ୍କୁ ଆପଣ କନେକ୍ଟ କରିବେ, ଯେତେବେଳେ ଲିଙ୍କ କରିବେ ନିଜର ଆଧାର କାର୍ଡ଼ ସହିତ, ସେତେବେଳେ ଆପଣଙ୍କୁ କୌଣସି ବି ଫି ଦେବା ପାଇଁ ପଡ଼ିବନି। ତ ନେକ୍ସଟ ଜିନିଷ ହେଉଛି, ସମସ୍ତ ମୋବାଇଲ ନମ୍ବର ବାୟୋମେଟ୍ରିକ୍ ରିଭେରିଫିକେସନ୍ ମାଧ୍ୟମରେ କରିବାକୁ ହେବ ଲିଙ୍କ। ତ ଏବେ ଆପଣ ଜାଣିଯାଇଥିବେ, ଏଇଟା ହେଉଛି ଲାଷ୍ଟ ଜିନିଷ, ଯେଉଁଥିରେ ୟୁଜର ଯଦି ଗୋଟିଏରୁ ଅଧିକ ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ ସମସ୍ତ ମୋବାଇଲ କନେକ୍ସନ୍ ପାଇଁ ପୃଥକ ପୃଥକ, ମାନେ ଅଲଗା ଅଲଗା ବାୟୋମେଟ୍ରିକ୍ ରିଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ଏ ଥିଲା ଆମର ଆଧାର ସମ୍ପର୍କିତ କେତେ ଗୁଡ଼ିଏ ତଥ୍ୟ। ତ I think ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ମୁଁ ଚାହିଁବି ଏ ଭିଡ଼ିଓ ଆପଣ ସେୟାର କରନ୍ତୁ ନିଜ ଲୋକଙ୍କ ସହିତ, please, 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 ତାକି ଆପଣଙ୍କୁ ବି ହେଲ୍ପ ମିଳୁ ଆଉ ଲୋକଙ୍କ ପାଖରେ ଆମ ନ୍ୟୁଜ୍ ବି ପହଞ୍ଚୁ, ଆମ ଭଏସ୍ ବି ପହଞ୍ଚୁ। ଆଉ ଡେଫିନେଟଲି ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଛନ୍ତି, then thank you very much. ଯଦି କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ ଏବଂ ଭିଡ଼ିଓ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କୁ ଭଲ ଲାଗିଲା ଆମର ଭିଡ଼ିଓ, ଯଦି ଆପଣଙ୍କର ଇନଫର୍ମେସନ୍ କିଛି ଜାଣିବା ଲାୟକ ହେଲା, ଦେନ୍ ପ୍ଲିଜ୍ ଥମ୍ସ ଅପ୍ କରିବାକୁ ଜମା ଭୁଲିବେନି ତଳେ ଯାଇକି। ତ ଭିଡ଼ିଓ ଦେଖିବା ପାଇଁ thank you so much. Jay Jagannath.